ଉତ୍କଳ କମର୍ସ ଆଣ୍ଡ ଚାମ୍ବରରୁ ଆମ ସହିତ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ରହିଛନ୍ତି। କପିଳେନ୍ଦ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ୟୁସିସିରେ ଆପଣ ଆଜି ଚର୍ଚ୍ଚା କଣ ଦେଖୁଛନ୍ତି? ବିଶେଷଜ୍ଞ, ଅର୍ଥନୀତି ବିଶାରଦ ସେଠି ଏକ୍ସପେକ୍ଟେସନ ସେମାନଙ୍କର କଣ, ଆଶା କଣ ରଖୁଛନ୍ତି? କାରଣ ସମୟ ଆଉ ବହୁତ କମ, ଆଉ କିଛି ସମୟରେ ହିଁ ଅପେକ୍ଷା ରହୁଛି ଯେତେବେଳେ ଟ୍ୟାବ୍ ପଢିବା ଆରମ୍ଭ କରିଦେବେ ନିର୍ମଳା ସୀତାରମଣ।
ନିଶ୍ଚିତ ପୂଜା, ଯେମିତି ଆଉ କେଇ ମିନିଟର ଅପେକ୍ଷା ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଏ ବଜେଟ ଉପସ୍ଥାପନ କରିବେ, ତାଙ୍କର ଅଷ୍ଟମ ବଜେଟ ଉପସ୍ଥାପନ, ତେବେ ଶିଳ୍ପ ସଂଘର କଣ ଆଶା ରହିଛି ଏ ବଜେଟରୁ, ଏନେଇ ଆମ ଆଲୋଚନା କରିବା। ଆମ ସହିତ ୟୁସିସିଆଇର ସଭାପତି ଅଛନ୍ତି, ଅନ୍ୟ ସଦସ୍ୟମାନେ ଅଛନ୍ତି, ସେମାନଙ୍କଠୁ ସିଧାସଳଖ ବୁଝିବା। ସାର୍, ଇଏ ବଜେଟରୁ କଣ ଆଶା ରହୁଛି ଯେ ଶିଳ୍ପ ସଂଘ କଣ ଆଶା ରଖୁଛି, ଏମଏସଏମଇ ପାଇଁ କଣ ରହିଛି, ଇଏ ବଜେଟରୁ ଆପଣ କେମିତି ଦେଖୁଛନ୍ତି ଯେ କଣ ମିଳିବ ଏ ବଜେଟରୁ?
ନାଇଁ, ଆମର ମୁଖ୍ୟତଃ ତିନି ଚାରିଟି ଜିନିଷ ଉପରେ ଆମର ଆଶା ଅଧିକ ଯେ ଏଥରକ କେନ୍ଦ୍ର ବଜେଟରେ ଏମଏସଏମଇ ସେକ୍ଟର ପାଇଁ, ଯେହେତୁ Utkal Chamber of Commerce Industry primarily MSME sector ପାଇଁ କାମ କରୁଛି, ତେଣୁ ଆମର ଆଶା ରହିଛି ଯେ ଆମର ବଜେଟ ଏଥର କିଛି ଗୋଟେ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଆଣିବେ। ଆମର ମୁଖ୍ୟତଃ ସମସ୍ୟା ଏମଏସଏମଇ ଗୁଡ଼ାରେ ଆମର କ୍ରେଡିଟ୍ ମିଳିବ, ଚିପ୍ କ୍ରେଡିଟ୍। ତେଣୁ କେମିତି ଆମେ ବ୍ୟାଙ୍କ ମାନେ ଲୋନ୍ ଅଧିକା ଦେବେ ୱିଦାଉଟ୍ କୋଲାଟରାଲ ଏବଂ ଇଣ୍ଟରେଷ୍ଟ କିଛି ସବସିଡି ମଧ୍ୟ ଆମେ ଚାହିଁବା, ଯେମିତି ତାଙ୍କୁ ଆକ୍ସେସ୍ ଟୁ ଚିପ୍ କ୍ରେଡିଟ୍ ସହଜରେ ମିଳିପାରିବ। ତାପରେ ଆମେ ଆଶା କରୁଛୁ ଯେ କର୍ପୋରେଟ ଟ୍ୟାକ୍ସ ଯେଉଁ ଅଛି ତା ଅଲରେଡି ରାସନାଲାଇଜ ହେଇଛି ଆଗରୁ, ବଟ୍ ଏମଏସଏମଇ ପାଇଁ ବି ଆମେ ଆଶା କରିବୁ ଯେ କର୍ପୋରେଟ ଟ୍ୟାକ୍ସରେ ଆଉ କିଛି ରିହାତି ଦିଆଯାଉ, ସୋ that MSME ଯୋଉ ସେକ୍ଟରଟା ଆହୁରି ଭାଇବ୍ରାଣ୍ଟ ହବ, ଆହୁରି ଆଗକୁ ବଢିବ। ତାପରେ ଆଉ ଗୋଟେ ସମସ୍ୟା ହେଉଛି ଯେ ଆମେ ଟେକ୍ନୋଲୋଜି, ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି ଆଡପ୍ଟ କରିବା। ଆପଣ ଜାଣନ୍ତି ଯେ ଏମଏସଏମଇ ସେକ୍ଟରରେ ସ୍ମଲ୍ ମାଇକ୍ରୋ ଇଣ୍ଡଷ୍ଟ୍ରି ସେମାନଙ୍କର ଫଣ୍ଡ ସେମାନେ ଆଲୋକେଟ୍ କରିପାରନ୍ତିନି ଏଇ ମଡର୍ଣ୍ଣ ଟେକ୍ନୋଲୋଜିକୁ ଆଡପ୍ଟ କରିବା ପାଇଁ। ସୋ ଟୁ ଡିଜିଟାଇଜେସନ କରିବା ପାଇଁ, ସଷ୍ଟେନେବଲ ପ୍ରାକ୍ଟିସେସ୍ ଏମ୍ପ୍ଲୟ କରିବା ପାଇଁ ଆମେ ଆଶା ରହିବୁ ସରକାରଙ୍କ ତରଫରୁ ଯେ ଆ ପାଇଁ ମଧ୍ୟ କିଛି ଫଣ୍ଡ ଆଲୋକେଟ୍ କରିବେ ଟୁ ଆଡପ୍ଟ ଗ୍ରୀନ୍ ଟେକ୍ନୋଲୋଜି। ତା ପାଇଁ କିଛି ଟ୍ୟାକ୍ସ ବ୍ରେକ୍ ଦେବେ କିମ୍ବା କିଛି ଇନସେଣ୍ଟିଭାଇଜ କରିବେ ସବସିଡି ଦେଇକରି, ଯାହାଦ୍ୱାରା କି ଆମେ ଫ୍ୟୁଚର ରେଡି ହେଇପାରିବେ, ଗ୍ଲୋବାଲି କମ୍ପିଟେଟିଭ ହେଇପାରିବେ ମଡର୍ଣ୍ଣ ଟେକ୍ନୋଲୋଜିକୁ ଆଡପ୍ଟ କରିକି।
ଯେମିତି ଆମେ ଶୁଣୁଥିଲୁ ୟୁସିସିଆଇର ସଭାପତି କହୁଥିଲେ, ଅନ୍ୟ ସଦସ୍ୟମାନେ ମଧ୍ୟ ଅନ୍ୟ କିଭଳି ଟେକ୍ନୋଲୋଜି ବ୍ୟବହାର ଆପଣ ଆଉ ଶିଳ୍ପ ଜଗତ ପାଇଁ ମିଳିପାରେ?
ଏମଏସଏମଇ ସେକ୍ଟର ବାଦେ ସର୍ଭିସ ସେକ୍ଟର ବି ବହୁତ ଏଫେକ୍ଟେଡ ହେଇଯାଉଛନ୍ତି। ସର୍ଭିସ ସେକ୍ଟରକୁ ଟିକେ ପ୍ରାଧାନ୍ୟତା ଦେବା କଥା। ଆଉ ଇଏ ଏମଏସଏମଇ ସେକ୍ଟର ମାନେ କ୍ରେଡିଟଟା ବ୍ୟାଙ୍କରୁ ଲୋନ୍ ପାଇପାରୁନାହାନ୍ତି। ସେ ଲୋନ୍ ପାଇଁ ବ୍ୟାଙ୍କକୁ ଆଉ ଟିକେ ଫ୍ରି ଆକ୍ସେସ୍ ଦେଇକି ସେମାନଙ୍କୁ, ମାନେ ଏମଏସଏମଇ ଯୋଉ ପ୍ରକାର ଲୋନ୍ ସୁଲଭରେ ପାଇବେ, ସେ ପ୍ରକାର କଣ ରୁଲ ରେଗୁଲେସନ ଆଣିବାର ଉଚିତ।
କହୁଥିଲେ ଯେ ଏମଏସଏମଇ କେମିତି ଲୋନ୍ ପାଇବେ। ଆପଣ ଦୀର୍ଘ ବର୍ଷ ହେଲାଣି ଏ ବଜେଟକୁ ଦେଖୁଛନ୍ତି, ବଜେଟକୁ ଆନାଲିସିସ୍ କରୁଛନ୍ତି, କିନ୍ତୁ ଏମଏସଏମଇ ପାଇଁ ଅନେକ କଥା ଆମେ ଭାବନ୍ତି ଯେ ଏମଏସଏମଇ କୁ ମିଳିବ, କିନ୍ତୁ ଅନେକ ସମୟରେ ତାହା ଯୋଉଭଳି ଆଶା ଅନୁସାରେ ମିଳେନି। କିନ୍ତୁ ଏଥର ଆଶା ରହୁଛି ଯେ କିଛି ହବ।
ଆମେ ତ ଆଶା କରୁଛୁ ନିଶ୍ଚୟ ହବ ବୋଲି, କାହିଁକିନା ସେମାନେ ଆକ୍ଚୁଆଲି ପ୍ରପରଲି ଠିକ ସମୟରେ ପଇସା ବାଧା ପାଉଛି। ତା ଛଡ଼ା ମୁଁ ଯିବି ଅଦର ଆସ୍ପେକ୍ଟ ଯିବି for individuals. So senior citizen ପାଇଁ and for middle class people ପାଇଁ ଟ୍ୟାକ୍ସ ରିଡକ୍ସନ ଦେବା ଉଚିତ, କାରଣ ସେମାନେ ମ୍ୟାକ୍ସିମମ୍ ଟ୍ୟାକ୍ସ ଦିଅନ୍ତି ମିଡଲ୍ କ୍ଲାସ୍ ପିପୁଲ୍, ହ୍ୱେରାଜ୍ ଅନ୍ୟାନ୍ୟ କମ୍ପାରିଜନ୍ ବେଶୀ ଦିଅନ୍ତି। ତେଣୁ ତାଙ୍କୁ ରିଲାକ୍ସ ନହେଲେ ଅସୁବିଧା ହେଉଛି, କାରଣ ଦରଦାମ ବଢ଼ିଯାଉଛି କିନ୍ତୁ ସେମାନେ ରିଲାକ୍ସେସନ ପାଇପାରୁନାହାନ୍ତି। Similarly for railway budget, ରେଲୱେରେ ଆପଣ ଦେଖନ୍ତୁ, ସିନିୟର ଆମର ଫିଟମେଣ୍ଟ ରିବେଟ୍ ପାଉଥିଲେ, ବର୍ତ୍ତମାନ ଉଠେଇ ଦେଇଛନ୍ତି, ପାଇପାରୁନାହାନ୍ତି। Again for income tax purposes paper filing ଥିଲା, ବର୍ତ୍ତମାନ ଅନଲାଇନ୍ ଫାଇଲିଂ ହେଉଛି। ଅନେକ ସମୟ କ'ଣ ହେଉଛି, ଆମେ ଯେଉଁ ଅନଲାଇନରେ ଯେଉଁ ଦେଉଛେ ସେମିତି ବୁଝିପାରୁନାହାନ୍ତି, କାରଣ ଡାଇରେକ୍ଟ କଥା କରିପାରୁନି, ବୁଝିପାରୁନାହାନ୍ତି। ସୁତରାଂ ଆମର ମାନେ ସବୁ ପ୍ରୋବ୍ଲେମ୍ ହେଉଛି। ଏବେ ରିସେଣ୍ଟ ଏକ୍ଜାମ୍ପଲ୍ ମୋର ଆସିଛି, ଜଣେ କ୍ଲାଏଣ୍ଟର ସମ୍ 1000 ରୁପିଜ୍ ଥିଲା, ଡିମାଣ୍ଡ ଥିଲା, ଯେତେବେଳେ ପେପର ଫାଇଲିଂ କରୁଥିଲୁ ଲଙ୍ଗ ଲଙ୍ଗ ବ୍ୟାକ୍। ବର୍ତ୍ତମାନ ଡିମାଣ୍ଡ ସମ୍ ଲାକ୍ସ ଡିମାଣ୍ଡ ଆସୁଛି। କାହିଁକି ଡିମାଣ୍ଡ ଆସିଲା? କ'ଣ ନା ଆପଣଙ୍କର ଏରିୟର ଦେଇନାହାନ୍ତି, ଏତିକି ଟ୍ୟାକ୍ସ, ଏତିକି ଇଣ୍ଟରେଷ୍ଟ, ଏତିକି ପେନାଲ୍ଟି ପଡ଼ିକି ଆପଣ ଏତେ ଆସିଗଲା। ସେଥିପାଇଁ ମୁଁ ଜାଣିନି ଆଜ୍ଞା କେମିତି ହବ। ଶୁଣ, ଏଇସବୁ ଗୁଡ଼ାକ ମାନେ
ବଜେଟରେ ତା ନେଇ ବି ବ୍ୟବସ୍ଥା ହବ, ଯେମିତି ଆଶା ଅନେକ ରହିଛି ଯେ ବଜେଟରେ ଯେମିତି ଆମେ ଦେଖୁଥିଲେ ସର୍ଭିସ କ୍ଷେତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ର ପାଇଁ। ଆପଣ ବି ବଜେଟରୁ କଣ ଆଶା କରୁଛନ୍ତି?
Simplification of various forms.
Both GST and income tax ବହୁତ ଅସୁବିଧା ହେଉଛି ସମସ୍ତଙ୍କର। ଏତେ କମ୍ପ୍ଲିକେଟେଡ୍ ରିଟର୍ନ ଫାଇଲିଂ ପାଇଁ ବହୁତ ଅସୁବିଧା ହେଉଛି ସମସ୍ତଙ୍କର। ତା ଛଡ଼ା ଏମ୍ଏସ୍ଏମ୍ଇ ପାଇଁ ଯଦି ୱାନ୍ ବ୍ଲେଡ୍ ବଟଲ ଦରକାର, ସେମାନେ ହାଫ୍ ବ୍ଲେଡ୍ ବଟଲ ସାଙ୍କସନ କରୁଛନ୍ତି। ସେ ଆଟିଟ୍ୟୁଡ ଗୁଡାକ ଚେଞ୍ଜ କରିବାର ଅଛି।
ଯେମିତି ଆମେ ଶୁଣୁଥିଲେ ପୂଜା, ଯେ ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ ସେବା କ୍ଷେତ୍ର ହଉ,
ନିହାତି କପିଳେନ୍ଦ୍ର, ପ୍ରତିକ୍ରିୟା, ଖାସ କରି ଏମଏସଏମଇ ସେକ୍ଟର ଉପରେ ଜୋର ଦେବାକୁ କୁହାଯାଉଛି। ଯେତିକି ଆବଶ୍ୟକ, ଯୋଉଠି ଫୁଲ ବଟଲର ସେଠି ହାଫ୍ ବଟଲ ଆସୁଛି। ତ ଆମେ ଆଶା କରିବା ଯେ ଏମଏସଏମଇ ସେକ୍ଟରକୁ ଏଥର ବଜେଟରେ ଗୁରୁତ୍ୱ ଦିଆଯାଉ, କାରଣ ଇଏ ଗୋଟେ ସେକ୍ଟର ଯିଏକି ନିଯୁକ୍ତି ସମ୍ଭାବନା ବଢ଼ାଇବ, ବେରୋଜଗାରୀକୁ ମଧ୍ୟ କମେଇବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଆମ ସହିତ ଅତିଥି ଅଛନ୍ତି। ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି ବଜେଟ୍ 25, କିଛି ସମୟର ଅପେକ୍ଷା ରହିଲା। ନିର୍ମଳା ସୀତାରମଣ ବଜେଟ ପେଡ଼ି ଖୋଲିବେ।